ତ ଦେଖୁନ୍ ଇଟା। ତ ଏଟା ଦେଖୁନ୍ କେନ୍ତା ଭଲ୍ ହେଇଛେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଆମେମାନେ ବି ବହୁତ ଭଲସେ ଅଛୁଁ। ତ ଆଜିର ଗୋଟେ ଫେର୍ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓ ଯଦି ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରବାର ବିଲକୁଲ ବି ନି ପାସରିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର ଆଉ ମୁଁ ଟିଉଁ କରୁଛେ ବ୍ରସ୍। ତ ମୁଇଁ ବ୍ରସ୍ ଫ୍ରସ୍ ତ କରିଦେଇ ସାରିଲିନ ଆଉ କିନି ଏବେ କିନି ତାର୍ ଲାଗି ଟିକେ ଉପମା ବନେଇଦେମି। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଜି ଯାହା ଟିକେ ଆପଣଙ୍କ ସାଙ୍ଗେ ସେୟାର କରମି। ଆଜି କିଛି ତ କାମ ନାଇନ, ଖାଲି ସିଲାବାର କାମ ଅଛି। ତ ଆପଣଙ୍କୁ ସିଲାବାର କାମ ଏକା ସେୟାର କରମି। ତ କେତେଟା ବ୍ଲାଉଜ ସିଲାମି ଆଉ କେତେଟା କାଣା କାଟୁଛେ, ତ ଆପଣମାନେ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରିଥିବେ ବୋଲେ ଜାଣିପାରିବେ। ନୂଆଖାଇର ଲାଗି ତାର ମାନେ ଏଇଟା ମୋର କାମଟା ଆରମ୍ଭ ହେଇଗଲାନ, ବହୁତ ଦିନ ଆରମ୍ଭ ହେଲାନ। ହେଲେ ଏଇଟା କିନି ଟିକେ ତାର ମାନେ ଜହ ଭିଡ଼ି ଆସିଲାନ ବୋଲେ ତ ନୂଆଖାଇ ହେଲେ ମୁଡ୍ ଦୁଖା ହେଇଯାଏସି ମୋର। ଚାଲ, ଢଲ କରି ଚାଲ। ଗୁଡ୍ ମର୍ଣ୍ଣିଂ କାଇଛି କହିଲ? ଗୁଡ୍ ମର୍ଣ୍ଣିଂ କାଇଛି କହିଲ? ଚାଲ। ଚଲୋ ଚଲୋ ଚଲୋ। ସବୁଆଡ଼େ ବର୍ଷାର ଲାଗି ଓଲ ଓଲ ହେଇଛି ଆଉ କିନି ବାହାର ଚପଲ ମାଡ଼ି ଆସ। ମୋର୍ ସାଙ୍ଗେ ଯିବା ଏଟା ଭିସୁଙ୍ଗା ପତ୍ର ଆଣି ଯିମୁ। ତାକେ ଚୁଡ଼ା ଉପମା ଟିକେ ବନେଇଦେମି। ଆଉ ତାର ବାପା ତ ଡ୍ୟୁଟିରୁ ଲେଟ୍କେ ଆସିବେ ହେଲେ କି ଚୁଡ଼ା ଉପମା ବନେଇ ଦେଇଥିଲେ ବି ଖାଇବେ। 8 ବଜେ ଆସିବେ ସାୟଦ। କହ ମମି କେ ଗୁଡ୍ ମର୍ଣ୍ଣିଂ। ସକାଲୁ ସକାଲୁ ବୁଲି ଚାଲନୁ ଦି ମାଇ ପିଲା। ତ ସେଥିଲାଗି ବନେଇ ଦେଇଥିମି ବେଲେ କିନି ତାପରେ ଆସିଲେ ଖାଇବି ତ ଖାଇବି, ନାଇଁ ତ କିନି ଭାତ ବି ତ ହେନ୍ତା ତ ହେତେବେଲେ ତକ ରନ୍ଧା ହେଇଯାଇଥିସି ନା, ଆମରଟା ଜଲ୍ଦି ରାନ୍ଧସୁଁ। ଲକି ଘର ଆଡ଼େ ନେଇ ନା, ପିୟୁଷ ଘର ଆଡ଼େ ଯା, ପିୟୁଷ ଘର ଆଡ଼େ। ହଁ। तो ये देखो, ये लेना है। ବହୁତ ସାରା ଗଛ ଇନ ଅଛି, ଛୋଟ ଛୋଟ ଗଛ ମାନେ ପୁରା। ତ ଧରଲି ଏତେ ଏ ମାଗୋ ମନାକି କାଣା ପଡଲା ଏଟା କିନି ଧୁଇ ଦେବାକେ ପଡ଼ବା କହିଲା ବହୁତ ବୁଢ଼ୀ ମାନେ ଥିସି କିନି। ସକାଲୁ ଇ ପତ୍ର ଖାଇବେ ଭଲ୍, ଇଟା ଖାଇଲେ ବାଲ୍ ନି ଝଡ଼େ ବସ୍। ମୁଇଁ ବି ଖାଇମି ଏକା ଏବେ। ଶାଗୁ ଟିକେ ବସେଇ ଦେନି ଅଛି ଏଥିରେ। ରିହାନ ନନାକେ କିନି ଝାଡ଼ା ହଉଛନ୍ ମା କହିଲେ, ତ ସେଥିଲାଗି କିନି ବତୁରେଇ ଦେଇଥିଲେ। ଏଥର ଶାଗୁ ଯେନ୍ ଆନିଛନ୍ ଯେ କିନି କାଣା କହେମି, ସେ ଅରୁଆ ପା କେନ୍ତା ଅଛି ପୁରା ଅରୁଆ ଆମ ସରି ନୂଆ ଚଉଲ୍ କେନ୍ତା ପାକିସି ପୁରା ନୂଆ, ହଁ, ଅରୁଆ ପା ନୁହଁ, ଅରୁଆ ଚଉଲ୍ ଗଲା ଯେନ୍ତା ପୁରା ଜଲ୍ଦି ହେଇଯାଏସି ପୁରା। ଏଇଥର ଶାଗୁ ବି ପୁରା ହେନ୍ତା ହଉଛି ଆଉ ଢେଣା ଢେଣା ହେଇଯାଉଛି ଜାଣିଛ। ହେଲେ ବଢ଼ିଆ ଜଲ୍ଦି ସିଝୁଛି ପୁରା। ଦେଖ ଆମର ଶାଗୁ। ଚାହା ବନେଇ ଦେଇ ସାରିଲିନ। ଇହାଦେ ବାବୁଲେ ଉପମା ଟିକେ ବନେଇଦେମି ଆର୍ ଭାତ ପାନ୍ ବସେଇଦେମି ଆଉ ନାନୀ ରନ୍ଧା ରନ୍ଧି କରିବେ ନରେ ବୁଆ। ଏଇଟା ତାହାକୁ 2 ଦିନ ସଁପି ଦେଇଦେମି ବୋଲି ଭାବୁଛେଁ। 2-4 ଦିନ କେତେ ଦିନ ତ ଭିଡ଼ ଥିବା ବୋଲେ ତ ନାଇଁ ନା ରାନ୍ଧି କରିବି, ରାନ୍ଧି ରାନ୍ଧି ବି ମୁଇଁ କରିଦେସି। ଦୁଇ ଜଣଙ୍କର ପାଲି ରହିସି କିନି ସେଥିର୍ଲାଗି। ତ ମୁଇଁ ସକାଳ ଟାଇମ୍ରେ ରାନ୍ଧମି ବଲସି ଆର୍ କିନି ରାନ୍ଧିଦେସି। ମୋର କାମ୍ ଥିସି ବହୁତଟେ କାମ୍ ବେଲେ ଦେଖ, ସିଲାସିଲି କରବ ଆର୍ ଉଠି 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 ରାନ୍ଧବ ବେଲେ ଭଲ୍ ନାଇଁ ଲାଗେ। ହେଥିର୍ଲାଗି ଛୁଆମାନେ ଥିବାର୍ ତକ୍ ସିଲେଇ ବି ନି ପାର।
ତ ଆଜ୍ ଛୁଟି, ଏଇଟା 2-3 ଦିନ ଛୁଟି ଦେଇଛନ୍ ମା ବୋଲିକରି କହୁଥିଲା ରିହା। ବେଲେ ସେଥିର୍ଲାଗି କିନି ମୁଇଁ ସିଲେଇ ସିଲେଇ ବି ରାନ୍ଧିଦେମି, ହେଥିରେ କିଛି ନାଇଁ। ନହେଲେ ଛୁଆମାନେ ସ୍କୁଲ ଗଲେ ଆରାମରେ ସିଲେଇ ପାରସି। ଉପମା ବନେଇଦେମି। ତ ଏଇଟା ଅଧା କେଜି ଆନିଥିନି, ଆମର ଦୋକାନରେ ଅଛି ଏକା, ତ କିଣିକରି ମୁଇଁ ଆନିଥିଲି ମୁଇଁ। ଆଉ ଏଇଟା କିନି ବନେଇଦେମି ଚୁଡ଼ା ଉପମା ବାବୁର୍ ଲାଗି। ତ ବନେଇଦେସି ଟିକେ, ଭିଡ଼ିଓ ନାଇଁ କରେନା ଆରୁ ମୁଇଁ ଆପଣମାନଙ୍କୁ ଦେଖାମି ଖାଲି ଜଷ୍ଟ। ତ ଫ୍ରେଣ୍ଡସ୍ ଦେଖୁନ୍, ଉପମାଟା ରେଡ଼ି ହେଇଗଲାନ ଆରୁ ବଢ଼ିଆ କଲର୍ ଦେଇଛେ ହେଲା। କ୍ୟାମେରାରେ କିନି ଭଲ୍ ନି ଦିଶବାର୍, ମୁଇଁ ଆପଣମାନଙ୍କୁ ବାହାରେ ଦେଖାମି କଲର୍ଟା କେନ୍ତା ମସ୍ତ ଆଇଛେ ଯେ। ଦେମା ଆହାନ ବାବାକେ ଖାଇବାର୍ ଲାଗି। ଆଉ ତ ଦେଖୁନ୍, ଏଇଟା ୟେଲୋ ଦିଶୁଛି ଆଉ ମୋର୍ କ୍ୟାମେରାରେ କାଁ ହେଲା ଯେ ପକୁଆ ପକୁଆ ଦିଶୁଛି ଏଇଟା। ତ ଏଇଟା କିନି ମୁଇଁ କାଟି ସାରିଥିନି ନ, ଆଉ ଏଇଟା କିନି ଛଅ କଟା ସାୟା ସିଲାମି ବୋଲନୁ। ଆଉ ଏଇଟା କିନି ଫାର୍ଷ୍ଟ ଟାଇମ୍ ତାର୍ ମାନେ ଛଅ କଟା ସାୟା ସିଲେଇ ସାରିଛେଁ ଥରେ ଦୁଇଥର, ହେଲେ ଏଇଟା କିନି ମତେ 2-3 ନମ୍ବର ଏନ୍ତା ଲାଗୁଛି। ତ ଫାର୍ଷ୍ଟ ଟାଇମ୍ ଏକା ବହୁତ ବର୍ଷ ତଲେ କିନା ଏଇଟା କରିଛେ କିନି, ବେଲେ ଏଇଟା କାଟିଛେଁ ଆର୍ କିନି ଆପଣମାନକେ ଦେଖାମି ସିଲେଇ ସାରିଲା ପରେ। ଆଉ ଏଇଟା କିନି କମର ପଟି, ଆଉ ଇଟା ହଉଛେ ନାଡ଼ା। ତ ନାଡ଼ା ବନାମା, ଜାନିଛ ନାଡ଼ା ନି ବନାଲେ ଭଲ୍ ନି ହୁଏ କପଡ଼ାରେ। ତ କିନି ଦୁଇଟା ଦେଇଛନ୍ ସାୟା କପଡ଼ା, ତ ଏଇଟା କିନି 2-2 ମିଟରର ଅଛେ ବୋଲନ। ଆଉ କିନି ଏଇଟା ମତେ 40 ନୁହେଁ ସେ 42 କି 44 ସାଇଜ୍ର ବନାବାର ଅଛେ। ତ କିନି ମୁଇଁ ଏଇଟା କପଡ଼ା ଯୁଡ଼େ କରି ଏକା ବନାମି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଦେଖିବେ କେନ୍ତା ସାୟା ବନାମି। ଗୁଟେ ଘେର୍ ବାଲା ବନାମି ଆର୍ ଗୁଟେ ଛଅ କଟା ସାୟା ବନାମି। ତ କଟା ହେଇସାରିଲାନ, ଆଉ ଘେର୍ ବାଲାଟା କାଣା କି ପଟି ଖାଲି ତାର୍ ମାନେ କାଟବାକେ ପଡ଼୍ସି, ଆଉ ଯେନ୍ଟା କି ଡୋରି ଆମର୍ ବନାମା ଯେନ୍। ତ ଇଟା ଦେଖନ୍, ଇଟା ଖାଉଥିନି ବୋଲେ ନା, ଖାଇ ଖାଇ ପୁରା ବନଉଛେଁ ବୋଲେ କାଟୁଥିନି। କାଁ କରବ କହ, ନେଇ ଖାଇଲେ ହେବା କାଁ କହ? ପେଟ୍ ବି ଆଡ଼େ ଗରମ ହେଇଯାଉଥିବା ଆରୁ କିନି ମନଟା ବି ଭଲ୍ ନାଇଁ ଲାଗୁଥିବା, ପୁରା ଭୋକରେ କାଉଁ କାଉଁ କରୁଥିବା ବେଲେ କିନି ଖାଇ କରି କରବାର୍ କଥା ବି। ତ ମୁଇଁ କିନି ଅଧିକାଂଶ ଜାନିଛ କାଁ, କାଟଲା ବେଲେ କିନି ମତେ ଭୋକ୍ ଲାଗୁଥିଲେ ହେଲା କିନି ଆନିକରି ଇନ ପଛ୍ କରି ଖାଇଦେସି ଆର୍ ଉଠିକରି ନେଇ ଯାଏ ଜାନିଛ କାଁ। ତ ଇ କାମଟା କେନ୍ତା କରି ସରୁ ଆର୍ ମୁଇଁ କିନି ମୋର୍ ଆରାମସେ ସିଲେଇ ବଏସି ବୋଲିକରି ଭାବସି ମୋର୍ ମନେ। ତ ଏଇଟା ମୁଇଁ ବାହାରିଛେଁ ସୂତା ନେବାର୍ ଲାଗି ଗଲେ, ତ ସୂତା ନେଇଯାଉଛେଁ। ଆଉ ଯେନ୍ ସାୟା ସିଲାମି ନି କେଁ, ସେ ସାୟାର ଏଇଟା ନେଇନ, କାଣା କହେସନ୍ କା, ସୂତା ନେଇନ। ବାବା, ହନୁମାନ ମାନେ ଅଛନ୍ ରେ। ତ ସେଥି ସୂତା ଏଇଟା ଆନମି। ଦେଖ, ବ୍ଲୁ କଲର୍। ହନୁମାନ ମାନେ ଅଛନ୍ କି ନାଇଁ, ହେଥିଲାଗି ଡର ଲାଗୁଛି। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆନିକରି ଆମେ ସୂତା ଆପଣମାନକେ ଦେଖାମି କେତେଟା ସିଲାମି କାଣା ଯେ। ଆମ ଗାଁ ବାଲେ କିନି ଭୋଜି କରୁଛନ୍, ଶ୍ରାବଣ ଲାଷ୍ଟ ହେଲା କିନି, ତ ଭୋଜି କରୁଛନ୍, କରବେ କାଁ ହେଲେ ସାୟଦ କାଲି କରବେ କି ଆଜି ଯିବା। ବାଲ୍ଟି ଉଲ୍ଟା ରଖିଛନ୍ କିନି ବୋଲେ ଆଜି କରୁଛନ୍ କାଁ ବୋଲଥିନି। ଦୁକାନ ତ ଖୁଲିଛନ୍।
କଲର୍ ତ ନାହିଁ, କେନ୍ଟା ଲଗାବୁ? ଦୁଇଟା ଗୋଟେ କଲର୍। ଏଟା ଦେବୁ କେଁ କି ନେଭି ବ୍ଲୁ?
ନେଭି ବ୍ଲୁ ପସନ୍ଦ ନେଇଗଲେ ଚଲବା।
ଏଇଟା।
ତ ଆନଲି ସୂତା। ଆଉ ଆଜି କିନି ଭୋଜି ନି କରବା, ନଗର ପରିକ୍ରମା କରୁଛନ୍। ତ ଭାବୁଥିନି ଆଜି ଭୋଜି ହଉଛି କି ଆମର ଭୋଜି ନାଇଁ, ନଗର ପରିକ୍ରମା କରବେ କାଁ ହେଲେ ପଡ଼ା ଯେନ୍ କାଁ ବୁଲି ନେସନ୍ ମହାପ୍ରଭୁକେ। ସାୟଦ ହେନ୍ତା ବୁଲଉଥିଲେ ତ ବଜାରେ, ତ ହେନ୍ତା କାଁ ବୋଲି ଭାବୁଛେଁ। ତ ଚାଲ ସିଲାମା ଏବେ, ମୁଇଁ ସିଲେଇ କରି ଆପଣମାନଙ୍କୁ ଦେଖାମି। ଇନ ଅଛି କାଁ ଗୋ, ରିହାନ ଅଛି ଖାଲି। ସେ ପିଲାଟା ଏନକେ କିନି ପଲେଇ ଆସି ଗେମ୍ ଖେଲବାର୍ ଲାଗି। ତ ଝିଅ ଘରେ ମୋବାଇଲ ଦେଖସନ୍ ବୋଲିକିନି ପଲେଇ ଆସି। ତ ଏଇଟା ଦେଖୁନ୍, ଏଇଟା ଆଣି ପକାନି ଆଉ କିନି ଏଇଟା ବ୍ଲୁ କଲର୍ର ଆଉ ଇ କଲର୍ ବାଲା କିନି ଅଛେ। ତ ରେଡ଼ି କିନି ଏଇଟା ଦେଖ ମ୍ୟାଚିଂ ହେଇଯିବା। ତ ଏଇଟା ଆନିନି, ଆନିନ ଦୁଇଟା ନ ସୂତା ଆନିନି କହୁନ୍। ଆଉ ଏଇଟା କିନି ଟାଇମ୍ କହୁଥିନି ଆପଣମାନକେ 2 ବାଜବା ବୋଲିକରି, ଆର୍ କେତେବେଲେ କାଣା ସିଲାମି ଆର୍ କେତେବେଲେ କେତେଟା ସିଲେଇ ପାରମି ବୋଲି ଭାବୁଥିନି ଆର୍ କହୁଥିନି ହେଟା। ତ ଏଇନ ଫ୍ୟାନ୍ ଚଲୁଥିଲା କିନି, ସେଥିର୍ଲାଗି ଏଇଟା କରିଦେଇଛେଁ, ମ୍ୟୁଟ୍ କରିଦେନି ଆବାଜକେ। ଆର୍ ଏଇଟା ଦେଖ, ଦୁଇଟା ସିଲାବାର ଅଛେ ସାଧାଟା, ଆଉ ସାୟା ଦୁଇଟା ସିଲାବାର ଅଛେ, ଆର୍ ଆଉ ଦୁଇଟା ସାଧାଟା ସିଲାବାର ଅଛେ। ଏଇଟା ଗୁଟେ ଘରଟା ବଲ।
ତ ସେଥିର୍ଲାଗି କିନି ଏଇଟା ଚାରି ବେଲେ ଛଅଟା କିନି ଆଜି ସିଲାବାର୍ ଅଛେ ମତେ, ସାଦା ଦୁଇଟା ଆଉ ଆମର ବ୍ଲାଉଜ୍ ମାନେ ଚାରିଟା ସାଧା ସାଧା ବ୍ଲାଉଜ୍ ମାନେ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଏତେବେଲେ ଦେଖୁଛନ୍ ଭିଡ଼ିଓକେ, ଲାଇକ୍ଟେ ନାଇଁ କରବାର୍ ବେଲେ ଲାଇକ୍ଟେ କରିଦିଅ ପ୍ଲିଜ୍। ଆଉ ଚ୍ୟାନେଲ୍କେ ଯେନ୍ମାନେ ନୂଆ ଅଛ ସେମାନେ ସବସ୍କ୍ରାଇବ୍ଟେ କରିଦିଅ। ଆଉ ଏଇଟା ଦେଖ କେତେ ମସ୍ତ ଲାଗୁଛି କିନି କଲର୍ କହ, ଏଇଟା କିନି ମୋତେ ବହୁତ ଭଲ ଲାଗୁଛି। ତ ମୁଇଁ କହୁଥିଲି ଏଇଟା ଦୁଇଟା ଦୁଇଟା ଅଛି ବୋଲିକରି। ତ କାଁ କର୍ମା କହନ୍, ଭଏସ୍ ଦେଇଥିବ କାଣା ହେସି କାଣା ଆର୍ କିନି। ଏଇଟା କିନି ଦେଖ, ସିଲାବାର୍ ଲାଗି କିନି ବସିଥିନି ନ ଆର୍ କିନି ନାଇଁ ସୁଟ୍ କରି, ଆର୍ ଗୁଟେ କିନି ସିଲେଇ ସାରିନି ନ ଗୁଟେ କମ୍ପ୍ଲିଟ୍। ଆଉ ଏଇଟା 2 ନମ୍ବରଟା ଏଇଟା ତାର୍ ମାନେ ସିଲାମି ଏବେ। ଆଉ ଏଇଟା କିନି କୁଞ୍ଚ ପକାଟା ହେବା ଜାନିଛ କାଁ? ଆର୍ ମା କିନି ବହୁତ ପସନ୍ଦ କଲେ ହେ କୁଞ୍ଚ ପକା ସାୟାକେ, ଆଉ ସାଧାଟାକେ ବଚକର ପସନ୍ଦ ନାଇଁ କଲେ। ଯେନ୍ଟା ଛଅ କଟା ସାୟା ନିକା ସେଟା ବହୁତ ତାର୍ ମାନେ ଚଉଡ଼ା ଯେନ୍ତା ଥିବା କିନି ଘେର୍ ବି ହେନ୍ତା ଥିସି, ତ ହେଥିଲାଗି ଭଲ୍ ନାଇଁ ଲାଗୁଥିଲା। ଏଇଟା ଦେଖ କେନ୍ତା ମସ୍ତ ଲାଗୁଛେ ନି କହ, ମତେ ହେଲା ଭଲ୍ ଲାଗ୍ସି ଏନ୍ତା କୁଞ୍ଚ ପକାଟା। ଆଉ କାହା କାହାକେ କେନ୍ ସାଜା ଭଲ୍ ଲାଗ୍ସି ଯେ ମତେ କମେଣ୍ଟ କରିବେ, ମୁଇଁ ସିଲେଇ କରି ପଠେଇଦେମି ହେଲା ଅନଲାଇନ୍। ତ ଆପଣମାନେ ପଇସା ବି ପଠେଇଦେବେ। ତ ଏଇଟା କିନି ନାପୁଥିନି, ଠିକ୍ ନାପରେ ହେଇଛେ ବୋଲନ। ସେମାନେ ଟିକେ ଜାଦା କରିଦେବ ବୋଲିଥିଲେ କିନି, 40ରଟା ଆନିଥିଲେ ସାୟା, ଆଉ ଏଥିରୁ ଟିକେ ଜାଦା କରିଦେବ ବୋଲିକିରି କହିଲେ। ଆଉ ଏଇଟା କିନି ନାଡ଼ା ବନାମା। ତ ଭଲ୍ ଲାଗୁଛେ। ମୁଇଁ ତ ଭାବି ସାରିନିନ ରେ ବୁଆ, ମୁଇଁ କପଡ଼ା ଆନିକରି ସିଲାମି ନ ପୁରା ମୋର୍ ସାୟା ମାନେ ସବୁ ଘିନିକରି ଆନବାର୍ ଠୁ ବେଟର୍ କିନି ଲୁକେ କପଡ଼ା ଟିକେ ଆନବ ବେଲେ କିନି ବହୁତ ବଢ଼ିଆ ବଏତର୍ ଯିବା। ତ ହେନ୍ତା କରମି। ଆଉ ଏଇଟା କିନି ନାଡ଼ାର ସାଇଡ଼୍ ସାଇଡ଼୍ କିନି ଲଗାନି ବୋଲନ, ସେ ଆମର୍ ବ୍ଲାଉଜ୍ ମାନକେ ଯେନ୍ତା ନି ବନାସନ୍ କେଁ ଫୁଲ୍ ଏନ୍ତା, ତ ହେଟା କିନି ବନାନି। ଆଉ ଏଇଟା କିନି ଲଗେଇଦେମା ଏବେ। ଆଉ କିନି ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଇନ କିନି ମୋର୍ ଦିଦି ମାନେ ଆସିଛନ୍ ଜାନିଛ ଆମର୍ ଘରକେ, ଗାଁ ଆଇଛନ୍। ଆଉ ଏଇଟା କେତେ ଟାଇମ୍ ହେଇଯାଇଥିଲାନ ଯେ କାଣା କହେମି ଆପଣମାନକେ, ଏଇଟା 7 ବାଜି ଯାଇଥିଲାନ ଆର୍ ମୁଇଁ ସିଲଉଥିନି ଜାଗାରେ ଜାନିଛ କାଁ। ତ ଯେତେବେଲେ ମତେ ସିଲାବାର୍ ଜୋସ୍ ହେଇଯାଏସି କିନି ମୁଇଁ ପୁରା ନି କହନା ବାହାରି ଏନ୍ତା ସିଲାସି। ଆର୍ କିନି ମତେ ଯେତେବେଲେ କଧରା ଲାଗ୍ସି କିନି ନାଇଁ ସିଲେ, ଯେତେ କପଡ଼ା ଥିଲେ ବି କିନି ନାଇଁ ସିଲେ। ଆରୁ ଯଦି ମନଟା ଅଛି ଭଲ୍ ବେଲେ କିନି ବଢ଼େ ପନୁ ହେଲା ସିଲେଇ ବସି। ଆର୍ କିନି ଏଇଟା ଦେଖ ଫୁଲ୍ ବନାନି ଏବେ ଏକା ବନଉଛେ ଆର୍ ବନାନି ବୋଲୁଛେଁ ରେ ବୁଆ। ଦେଖୁଛ ଭିଡ଼ିଓ କି ଦେଖୁଥିବ ବି ଆର୍ କିନି କଥା ଗୁନେଲି ଯାଉଛେ। ତ ଏଇଟା ଏନ୍ତା ଫୁଲ୍ ବନାମି ବେଲେ କିନି ବଢ଼ିଆ ଆସି। ଫୁଲ୍ ବେଲେ କିନି ଆମର ଡୋରିରେ ଗୋଟେ ଲାଗ୍ସି ନ ଦେଖିବେ, ତ ପଛଆଡ଼େ ଯଦି ଲଗେଇଥିବେ ବେଲେ ହେଟା କିନି ତାର୍ ମାନେ ହେ ଫିତାଟା କିନି ଖସରି ନି ଆସିପାରେ, ସେ ଫୁଲ୍ର ଲାଗି ରହିଯିବା ବେଲେ କିନି ଭଲ୍ ହେସି। ଆଉ ଏଇଟା ଦେଖ ଫାଇନାଲି ମୋର୍ ସାଜା ତ କମ୍ପ୍ଲିଟ୍ ହେଇଗଲା। ମୁଇଁ ତ କୁଣେ ରାପି ବି ନି ହେବା ଜାନିଛ, ବାରି ଏନ୍ତା ଅଛେ। କାଁ କର୍ମା କହନ୍, କାମ୍ର ଲାଗି ଏତେ ତାର୍ ମାନେ ବ୍ୟସ୍ତ। କାମ୍ର ଲାଗି ବେଲେ କିନି ପଇସା କମାବାର ଅଛେ ବେଲେ କିନି କୁଣେ ରାପି ନାଇଁ ହେଲେ ବି ଚଲବାରେ ବାବୁ। ମୋର୍ ତ ମୁଡ଼େ ଜୋସ୍ ବଢ଼ି ଯାଇଛେ। ଏଇଟା ତ ନୂଆଖାଇର ଲାଗି ଟିକେ ପଡ଼ବା ନ, ନାଇଁ ତ କିନି ପୋଜିନ୍ତାରେ ଟିକେ ପଡ଼ବା ଆର୍ କିନି ଫେର୍ ଖାଲି ବସିଥିବ। ତ ଯେତେବେଲେ ପଡ଼ିଛେ ସେତେବେଲେ କରିଥିବାର୍ କଥା। ତ ଏଇଟା କିନି ଅଣ୍ଡେଇ ଦେମି ତାର୍ ଘର ତ ପୁରା ଯାତ୍ରା ହେଇକରି ପଡ଼ିଛେ ପୁରା ଦେଖୁଛ କାଁ। ମୋର୍ ବେଡ଼୍ ଉପରେ ତ ଯେତେ ସାମାନ ରହିছে ଯେ କାଣା କହେମି ଆପଣମାନକେ। ଆଉ ଏଇଟା ଗୋଟେ ଷ୍ଟାଇଲ୍ ବ୍ଲାଉଜ୍ ସିଲେଇଛେଁ, ଦେଖ କେତେ ସୁନ୍ଦର ଲାଗୁଛେ ଏନି କହ। ଯେନ୍ ଛଅଟା ସିଲାନି ନି କେଁ, ସେ ଛଅଟା ଭିତରୁ ଇଟା ଗୋଟେ ସାତଟା ତାକରଟା। ତ କେନ୍ତା ମସ୍ତ ଲାଗୁଛି କିନି ଡିଜାଇନ୍ କହ, କେନ୍ତା କରିଛେ ଡିଜାଇନ୍ ଦେଖ। ଏଇଟା ଡୋରିରେ କରାହେଇଛେ, ଏଇଟା ଡୋରିର। ତ ଏନ୍ତା ଡୋରିରେ ଦେଖନ୍, ଇଟା ହେ ଡୋରିରେ ବନେଇଛେଁ, ଏଇଟା ଷ୍ଟାଇଲ୍ ବନେଇଛେଁ। ଆର୍ କିନି ଯେନ୍ ଲେସ୍ରେ ଥିଲା ଶାଢ଼ୀର ଲେସ୍ କିନି, ସେ ଲେସ୍କେ ହେଟା ପଛଆଡ଼େ ହେନ୍ତା କରି ଡିଜାଇନ୍ କରିଦେଇଛେଁ। କେତେ ମସ୍ତ କଲର୍ଟେ କିନି କହ ତ, ପୁରା ମେରୁନ୍ କଲର୍ ବହୁତ ଭଲ ଲାଗୁଛେ। ଏନ୍ତାଟା ଗୋଟେ ମନେ ଥିଲା ହେଲା, ତ ସେଟା ବି ଏନ୍ତା ସାଇନିଂ ମାରୁଥିଲା ଆର୍ କପଡ଼ା ବହୁତ ସାଇନିଂ ମାରୁଛି ଜାନିଛ କାଁ। ତ ଏଇଟା ସେଟା ଦେଖ ଡୋରି ବାନ୍ଧିଦେଲି ଆର୍ ରଖିଦେନି। ଆର୍ ମୁଇଁ ଦେଖଉଛେଁ ଆପଣମାନକେ କେତେ କେତେଟା ସିଲେଇ କରି ରଖିଛେଁ ଯେ ନେଇ ଦେବାର୍ ତାଲି। ଅଧା ଲୋକଟା କିନି ଦେଇ ସାରିଲିନ, ଆର୍ ଅଧା ଯେନ୍ ମାନଙ୍କଟା ନେଇ କରବାର୍ ତାଲେ କିନି ସେଟା ନେଇ ଦେବାର୍ ତାଲେ। ଏଇଟା ହାତ ମାନକୁ ଟିକେ ଟିକେ ଲଗେଇ ଦେଇଛେ। ଆର୍ ସିମ୍ପଲ୍ ବ୍ଲାଉଜ୍ ମାନେ କିନି ଏବେ ବହୁତ ଲୋକ ପିନ୍ଧୁଛନ୍ ବୋଲନ। ଏଇଟା ଗୋଟେ ସମ୍ବଲପୁରୀର ଯେନ୍ ନାଇଁ ଆମର ଦୁଇଟା ଯେନ୍ ଆମର ବର୍ଡ଼ର ଅଛି ଯେନ୍, ତ ଦୁଇଟା ବର୍ଡ଼ର ବାଲା ରଖିନି। ଇଟା ଦେଖ ସାଧା ସିଲେଇଛେଁ। ତ ଏଇଟା କିନି ଏନେ କହନ ଜେଡ଼କି ହେଇଛେ ହାତ ଯେ ପୁରା ମୁଇଁ ବି ଗଲି ଯିମି ସେ ହାତରେ ବୁଆ, ଜେଡ଼କି ହାତ କରିଛେଁ ଯେ କାଁ କରବ କହ। ଯେମିତି ଜାନିଛ ତ ଦେହ ଜାନିକରି ତାମାନେ ନାପ। ଆଉ ଇଟା ଯେନ୍ଟାକି ସାଧାଟା ଏଇଟା ଗୋଟେ ବି ଦେଖ, ଏଇଟା ବି ପୁରା ମସ୍ତ ଅଛି, କଲର୍ ମସ୍ତ ଲାଗୁଛେ। ସବୁ ବ୍ଲାଉଜ୍ ମାନେ କିନି ବହୁତ ବଢ଼ିଆ ଲାଗୁଥିଲା। ନୁରୁଥିନି ଆଉ କାହିଁ ଗଲାରେ ବୋଲିକରି। ତ ଆଉ ଦୁରା ଫେରି ଥିଲା, ସେଟା ମୁଇଁ ଆପଣମାନେ କିନି ଦେଖାନି। ସେଟା ବି କିନି ହ୍ୱାଇଟ୍ କଲର୍ ଗୋଟେ ଥିଲା ଆମର, ହ୍ୱାଇଟ୍ ଆଉ ରେଡ଼୍ ଥିଲା। ଆଉ ଇଟା ଗୋଟେ ବି ରେଡ଼୍ କଲର୍ ଅଛି। ଆର୍ ଇଟା କିନି ଦେଖ, ଏଇ ବର୍ଡ଼ର ମାନକେ ଇଟା ଲଗେଇ ଦେଇଛେଁ ସାଇଡ଼୍ ସାଇଡ଼୍ ଟିକେ, ଆର୍ ଇଟା ପଛଆଡ଼େ ବି ଲଗେଇ ଦେଇଛେଁ। ତ ଯେନ୍ ମାନେ କିନି ଯେନ୍ତା କହିବେ ହେନ୍ତା ସିଲେଇ ଦେଇଛେଁ, ସାଧା ବେଲେ ସାଧା ଆର୍ କିନି ଷ୍ଟାଇଲ୍ ବେଲେ ଷ୍ଟାଇଲ୍। ଆଉ ଇଟା ଦେଖ ଫାଇନାଲି ଯେନ୍ ମୁଇଁ ଦେଖେଇଥିନି ଆପଣମାନକେ, ତ ଏଇଟା ବି ସେଟା ସାଧା ଏକା ଇଟା ହେଇଛେ ବୋଲନ, ବେଶୀ ଷ୍ଟାଇଲ୍ ଫାଇଲ୍ ନାଇଁ କରବା। ଆର୍ ହେଲେ ଇ କଲର୍ରେ ଯଦି କିନି ଷ୍ଟାଇଲ୍ କଲେ ବି ଭଲ୍ ଲାଗିଥିତା। ହେଲେ କାଁ କରବ କହ, ଯେନ୍ ମାନେ କରି କହିଛନ୍ କିନି। ଗଲା ମୁଇଁ ଆପଣମାନକେ ଦେଖୁଥିନି, ଗଲା ଦେଖ କେତେ ମେଲାରେ ବୁଆ ଢଲି ଯିବା ଯେନ୍ତା ପୁରା କାନ୍ଧରୁ ପୁରା ହେନ୍ତା ଢଲି ଯାଏସି ଜାନିଛ, ଜହ ମେଲା କରିଦେଲେ। ହେଲେ କିନି ମୁଇଁ ଇନ ଡୋରି ବାନ୍ଧିଦେମି ଜାନିଛ, ନାଇଁ ତ କିନି ଗଲି ବି ଯିବା। ସେମାନେ ପତଲା ଅଛନ୍ ନା ବେଲେ ହେଥିଲାଗି ଡୋରି ବାନ୍ଧିଦେମି।
ତ ଭଲ୍ ହେବା, ନାଇଁ ତ ସବୁ ନାଇଁ କହନ, ବ୍ଲାଉଜ୍ ଡଲି ଗଲେ ମତେ ଏକା କହିବେ ଯେ ବ୍ଲାଉଜ୍ କେନ୍ତା ସିଲେଇ ଦେଲା ରେ ବୋଲିକରି କହିବେ। ଆଉ କିନି ଘାଏ ଘାଏ ମିଷ୍ଟେକ୍ ହେଇଯାଏସି ବୋଲନ, ଡୋରି ନି ବାନ୍ଧବ ବୋଲେ କିନି ଜହ ଗଲା ଯଦି ମେଲା କରିଥିବ ବୋଲେ ଖସରି ବି ଯାଏସି। ହେଥିର୍ ଲାଗି କିନି ଆର୍ ମୁଇଁ ବେଶୀ ଗଲା ତାର୍ ମାନେ ମେଲାଟା ନାଇଁ ପିନ୍ଧେନ ବୋଲି ଭାବୁଛେଁ। ହେଲେ କାଁ କରବ, ସିଲାଲା ବେଲେ ଫେର୍ ମନ୍ କିନି ଇଟା ହେଇଯାଏସି ଆର୍ କିନି ବେଶୀ ଗଲା ହେଇଯାଏସି। ଇଥର ଯେନ୍ ବ୍ଲାଉଜ୍ଟେ ସିଲେଇଥିନି ଆପଣମାନେ ଦେଖେଇଛେଁ, ତ ସେଟା ବ୍ଲାକ୍ କଲର୍ର ଥିଲା ବେଲେ ସେଥିର୍ ଗଲା ଟିକେ ଜହ ମେଲା ହେଇଯାଇଥିଲା। ତ ସେଟାକେ ବି ଛୋଟ୍ ଛୋଟା କରିଛେଁ ଆଡ଼ଜଷ୍ଟ କରି କରି। ଜହ ମେଲାଟା ମୁଇଁ ପିନ୍ଧିଲେ କିନି ଆର୍ ଭଲ୍ ନାଇଁ ଲାଗ୍ବାର୍ ନ ଏବେ, ଜାନିଛ କାଁ? ତ ଚାଲ, ମୋର୍ ଘରର୍ କାମ୍ ତ ମୁଇଁ କରୁଛେଁ ଆପଣଙ୍କ ସାଙ୍ଗେ କଥା ଲାଗି ଲାଗି। ଏତେ ସାରା କାମ୍ ଯେ କାଣା କହେମି, ପୁରା ପୃଥିବୀର୍ ସାରାର୍ କାମ୍ ମୋର୍ ଘରେ ପଡ଼ିଯାଇଛେ କାଁ ବୋଲୁଛେଁ। ଆଉ ଇଟା କେନ ଭଏସ୍ ଦଉଛେଁ, ଆପଣମାନେ ଶୁନଲେ ଇଟା ହେଇଯିବେ, ଜାନିଛ କାଁ? ଆଜିକା ତ ସକାଲୁ ଭଏସ୍ ଦେଇ ନି ପାରନି, ନାଇଁ ତ ଭିଡ଼ିଓଟା ଆପଣମାନକେ ମିଲିଯାଇଥିତାନ। ତ ଇଟା ଆମେ ଆସିଥିନୁ ବ୍ୟାଙ୍କକେ ଟିକେ ଆସିଥିନୁ ବେଲେ ବ୍ୟାଙ୍କରେ ବସିଥିବାର ଅପେକ୍ଷା କିନି ଭଏସ୍ ଦେବାଟା ବେଟର୍ ହୁଏନି। ଆଉ ଇଟା କିନି ସବୁ ଭଏସ୍ ଦେଇ ଦଉଥିନି ଆପଣମାନଙ୍କ ସେମିତି କଥାବାର୍ତ୍ତା ଲାଗି କରି। ଆଉ ଇଟା ଦେଖ, ସବୁ ସଫା କଲା ପରେ ବି କିନି ଚୌକି ମାନେ କି କେତେ କପଡ଼ା ଅଛି ଦେଖିପାରୁଥିବେ ଆପଣମାନେ। ଘର ତ ଚକାଚକ କରିଦେନି, ହେଲେ କପଡ଼ା କେନ କି ଫିକିମି କହ? ଭାବିଛେଁ ଏଇଥର ଯେନ୍ ନୂଆଖାଇର୍ କାମ୍ ନି କର୍ମି କାଁ, ସେତେବେଲେ ଏଇ ସବୁ କପଡ଼ାକେ ଫିକିଦେମି, ଜାନିଛ କାଁ? ମୋର୍ ପିଲାମାନଙ୍କର କପଡ଼ା, ମୋର୍ କପଡ଼ା, ଆଜ୍ଞାଙ୍କର କପଡ଼ା, ଯେନ୍ଟା ନାଇଁ ପିନ୍ଧବେ କିନି ସେଟା ବି ରଖିଛନ୍। ତ ସେଟା ମାନକେ ବି ଫିକି ଫୁକା ଦେମି। ଆର୍ କିନି କହିଲି କି ଏଥର କହିନି ସବୁ ଫିକି ଦଉଛେଁ ବୋଲିକରି କହିନି ଯେ ନାଇଁ ନାଇଁ, ଆମେ ପିନ୍ଧମୁ ବୋଲିକରି କହିଲେ। ଆଉ ଏଇଟା ରିହାନ ଆସିଲା ବୋଲନ, ଏଇଟା ଟ୍ୟୁସନ୍ରୁ ଆସିଥିଲା ନ ବୋଲନ। ଆରୁ 7 ବଜେ, 7:30 କେ 7 ବଜେ ଆସନ୍ କିନି। ତ ଏଇଟା ବାଜି ଯାଇଥିଲାନ, 8 ବାଜି ଯାଇଥିଲାନ। ମୁଇଁ ଯେତେବେଲେ ଅଟା ଚଟକୁଥିନି ନିକେ 8 ବାଜି ଯାଇଥିଲାନ। ଆଜ୍ଞା ବି ନାଇଁ ଆସିଥାଇ ତାଲ୍, ତ ଟାଇମ୍ ତ ହେଲାନ, ଆସିବେ ଏବେ। ଆଉ ଏଇଟା କିନି କହୁଥିଲା କି ତୁନ୍ ନେଇ ଆସିଥିଲି ବୋଲେ ତୁନ୍ ଦେଇଥିଲେ କିନି ମୋର୍ ବଡ଼ ବାପା ଘରେ ଆନି ଦେଇଥିଲେ ବୋଲେ କିନି ଏଇଟା ଦେଖ ମା କହରି ଯାଉଛେ ଗୋ ବୋଲିକରି କହୁଥିଲି। ତ ହେନ୍ତା ବୋଲୁଥିଲା ଯେ କିନି ଏଇଟା ହଉଛେ କାଣା ଜାନିଛ କାଁ? ଚିକେନ୍। ତ ଏଇଟା କିନି ଚିକେନ୍ ଥୁଇଦେଲା, ମା ଥୁଇଦିଅ ବୋଲିକରି କହେଲା। ଏଇଟା ମୁଇଁ ପାଏନ୍ ଫିକି ଗନି। ଆଉ ଆପଣଙ୍କ ସାଙ୍ଗେ ଟିକେ କଥା ଲାଗଲା ଯାକ ମୋର୍ ମନ ଶାନ୍ତି ହେବା, ଜାନିଛ କେଁ? ଘରର କାମ ସରିଲା ରେ ବୁଆ, ଖାଲି ରୁଟି ଟିକେ ବନାଲେ ଗଲା। ଆମର ଆଡ଼େ ବର୍ଷା ହଉଛେ ଫ୍ରେଣ୍ଡସ୍ ମାନେ, ତ ଜଣା ପଡ଼ୁଛେ? ଜଣା ନାଇଁ ପଡ଼ବାର୍ ନା? ଜଣା ନାଇଁ ପଡ଼େ। ବୁର୍ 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 କରିଛେ, ହେଥିଲାଗି ଜଣା ନାଇଁ ପଡ଼େ। ତ ଆମର ଆଡ଼କେ ଆଇଛନ୍ କନୁଆ, ମୋର୍ ଦିଦି ଘରେ ଆଇଛନ୍ ବରଗଡ଼ରୁ। ତ ଦେଖିବେ ଆପଣମାନେ, ସେତେବେଲେ ସିଲଉଥିଲି ବେଲେ ମୋର୍ ପାଖେ ଠିଆ ହେଇଥିଲେ ଦୁଇ ଜଣ, ମୋର୍ ପାଖେ ବେଲେ ସାଇଡ଼୍ରେ ଠିଆ ହେଇଥିଲେ। ତ ସେତେବେଲେ ସ୍ମାଇଲ୍ଟେ ଦେଇଦେନି। ଏତେବେଲେ ହେଲାନ ଆଜ୍ଞା ନାଇଁ ଆସବାର୍ ଥିଲା। ଆଜିକା ତାକର୍ ସରି, ଦିନ ଡ୍ୟୁଟି ଥିଲା। ତ ମୁଇଁ ଚୁଡ଼ି କେନ୍ତା ଭଲ୍ ଲାଗୁଛେ ନି କହ? ଏ ଚୁଡ଼ିକେ କାଁ କରି ପିନ୍ଧନି ପିନ୍ଧନି ଏନ୍ତା ଲାଗୁଛେ ଜାନିଛ ନା? ଏଟା କେନ୍ ଆଡ଼େ ଗଲେ କିନି ପିନ୍ଧଲେ ଭଲ୍ ଲାଗ୍ସି। ଭଲ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି ଚୁଡ଼ି। ତ ବସଲେ ନାଇଁ ହୁଏନ, ରୁଟି ଟିକେ ବନେଇ ଗଲେ ହେବା ନା, ଆଜ୍ଞା ବାହାରିନି ନ ବୋଲିକିରି କହିଲେ। ରୁଟି ସକାଲଟା ଥିଲା ହେଲା, ତ ଗରମର ଉପରେ କିନି ରଖା ହେଇଛି ଯେ କିନି ଗିରା ଗ୍ୟାସ୍ ଭଲ୍ ନାଇଁ ହେବାର୍, ସେଣ୍ଟ ହଉଛେ ବେଲେ କିନି ସେଥିର୍ଲାଗି ଗରମ ରୁଟି ବନେଇଦେମି। ଚଡ଼ଚଡ଼ି ବି ମାରୁଛି। ଚାଲ, ମୋର୍ ଗୋଡ଼ ମାନେ ଦୁଖେଇ ଗଲାନ ଜାନିଛ। ସିଲେଇ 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 ସତେ ମୋର୍ ଗୋଡ଼ ମାନେ ପେନ୍ ହେଇଯାଉଛି। ତ ଏଇଟା କିନି ମୁଇଁ ରୁଟି ବନେଇ ଆସ୍ନି ଆର୍ କିନି ଯେତେ ମିନିଟ୍ ରଖ୍ନି ନ କିନି ପୁରା ମସ୍ତ ହିସାବେ ପୁରା ହେଇଯାଇଥିବା କହନ, ପୁରା ମେଦି ଦେମି ଭଲ୍ କରି। ଆଉ ମୁଇଁ ଆପଣଙ୍କ ସାଙ୍ଗେ ଗୋଟେ କଥା ପଚରାମି ବୋଲଥିନି, ନୂଆଖାଇର କାମ ମାନେ କେନ୍ କେନ୍ ମାନେ ଆରମ୍ଭ କରିଦେଲେନ ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୁଇଁ ତ ନାଇଁ କରବାର୍ ତାହେଲେ ଜାନିଛ ତ, ମୋର୍ ଘରର୍ କାମ ଏନ୍ତା ଏକା। ଆର୍ କିନି ମୁଇଁ 2 ଦିନ 3 ଦିନ ଥିବା ଆର୍ କିନି ତାର୍ ମାନେ ସାଫ୍ ସୁତର୍ କରମି ବୋଲି ଭାବିଛେଁ। ଏଥର କେନ୍ତା କରମି ଯେ କିଏ ଜାନିଛେ। ଆର୍ ରଙ୍ଗ ତ ଏଥର ଏକା ରଚେଇଥିନି ବେଲେ ଘର୍ ମାନେ ବି ଏତେ ମଇଲା ନାଇଁ ହେବାର୍। ଆଉ ବେଲେ ଖାଲି ଝାଡ଼ବାରଟା ବେଲେ ଝାଡ଼ବାର୍ କାମ ବୋଲେ ସରିଯାଇଛେ, ଖାଲି ତଲ୍ ମାନେ ସଫା କରବାର୍ ଅଛେ ଆର୍ ଡବା ଡୁବି ମାନକେ ଧୁଇବାର୍ ଅଛେ ନ। ତ ହେତ୍କି ନ ବସ୍, ଆର୍ କପଡ଼ା ଲତା ଟିକେ ସଫା କଲେ ହେଲାନ। ତ ହେତ୍କି ଏକା କରମି। ତ ଆପଣମାନେ ତ ବହୁତ ସାରା କାମ କରବେ, ତ ବେଲେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ କେନ୍ କେନ୍ ମାନେ ଆରମ୍ଭ କରିଦେଇ ସାରିଲେନ। ଆଉ କିନି ଆମର୍ ପଡ଼ାରେ କିନି ଗୁଟେ ଗୁଟେ ଘର୍ ମାନେ କିନି ଏନ୍ତା ତାର୍ ମାନେ ଆରମ୍ଭ କରିଦେଇ ସାରିଲେନ କହନ। ହେଥିର୍ଲାଗି ମୁଇଁ ଆପଣମାନକେ ପଚରୁଥିନି। ଆଉ କିନି ଦେଖ, ଏଇଟା କିନି ରୁଟି ବନଉଛେଁ, ତାର୍ ମାନେ ବେଲୁଛେଁ ବି ଆର୍ ବନଉଛେଁ ବି। ତ ଦେଖନ୍, ମୋର୍ ରୁଟି ବି ବନିଗଲା। ତ ଏଇଟା ଦେଖ, ରୁଟି ବନେଇ ଦେଇ ସାରିଲିନ। ଆଉ କିନି ଏଇଟା ଶାଗ୍ ସୁଗି ଥିଲା 12 ବଜେଟା, ତ ଆପଣମାନକେ ଟିକେ ଦେଖେଇ ଦଉଛେଁ। କାଁ ଶାଗ୍ ଥିଲା ଜାନିଛ? ଏଇଟା ଗୋବି ଶାଗ୍ ଥିଲା, ତ ଏଇଟା ଦେଖେଇଦେଲି ଆପଣମାନକେ।
ତ ଆଜିର ଭିଡ଼ିଓ ଏତ୍କି ଥିଲା ଫ୍ରେଣ୍ଡ। ଭିଡ଼ିଓ ଯଦି ଭଲ ଲାଗିଥିବ ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ ସେମାନେ ସବସ୍କ୍ରାଇବ୍ କରବାର ବିଲକୁଲ ନାଇଁ ପାସରିବେ। ଯେନ୍ମାନେ ସବସ୍କ୍ରାଇବ୍ କରିଛନ୍ ସେମାନକେ ବହୁତ ବହୁତ ଧନ୍ୟବାଦ। ଆଉ କିନି ଯେନ୍ମାନେ ନାଇଁ କରବାର କିନି ଜଲ୍ଦି ସେ ଯାଇକରି ସବସ୍କ୍ରାଇବ୍ ଟେ କରିଦିଅନ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିନିଅନ୍। ତ ରହିଲି ଫ୍ରେଣ୍ଡସ୍, ବାଏ ବାଏ।